ଭାରତ ଚୀନ ସମ୍ପର୍କରେ ନୂଆ ଅଧ୍ୟାୟ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତରେ ଅନେକ ଦୃଷ୍ଟିରୁ ଗୁରୁତ୍ବପୂର୍ଣ୍ଣ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ସ୍ବତନ୍ତ୍ର ଭାବେ ଭେଟିଛନ୍ତି। ସାଂଘାଇ ଶିଖର ସମ୍ମିଳନୀରେ ସାମିଲ ହେବା ଲାଗି ପ୍ରଧାନମନ୍ତ୍ରୀ ଚୀନ ଗସ୍ତରେ ଯାଇଛନ୍ତି। ଆସନ୍ତାକାଲି ସେ ରୁଷ ରାଷ୍ଟ୍ରପତିଙ୍କୁ ଭେଟିବେ। ଗୋଟିଏ ପଟେ ଆମେରିକା ସହିତ ସମ୍ପର୍କ ତିକ୍ତ ହୋଇଥିବା ବେଳେ ଚୀନ ଓ ଭାରତ ମଧ୍ୟରେ ସମ୍ପର୍କର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ବିଶେଷ କରି ଗଲୱାନ ଘଟଣା ପରେ ବନ୍ଦ ହୋଇଯାଇଥିବା ସମ୍ପର୍କର ପୁସ୍ତକ ପୁଣି ଖୋଲିଛି।
ଏବେ ଏକାଠି ନାଚିବେ ଡ୍ରାଗନ ଓ ହାତୀ। ହିମାଳୟର ଦୁଇ ପାର୍ଶ୍ୱର ଦୁଇ ବୃହତ ରାଷ୍ଟ୍ର ହାତ ମିଳାଇଛନ୍ତି। ଫିର୍ ତେରି କାହାନୀ ୟାଦ ଆଇ। ଭାରତ ଚୀନ ମଧ୍ୟରେ ତିଆରି ହୋଇଛି ସମ୍ପର୍କର ନୂଆ କାହାଣୀ। ଦୀର୍ଘ 7 ବର୍ଷ ପରେ ଚୀନ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ବିଶ୍ୱ ନଜର ରଖିଥିଲା। ବିଶ୍ୱର ଦୁଇ ଜନବହୁଳ ରାଷ୍ଟ୍ର ଓ ଆର୍ଥିକ ଶକ୍ତି ଏକାଠି ହେବା ଉପରେ ଦୃଷ୍ଟି କେନ୍ଦ୍ରୀଭୂତ କରିଥିଲା। ଦୁନିଆ ୱାଲେ ପୁଛେଙ୍ଗେ ମୁଲାକାତ ହୁଇ କ୍ୟା ବାତ ହୁଇ, ତାହା ହିଁ ମୂଳ କଥା। କାରଣ ସି ଜିନପିଙ୍ଗ ଓ ମୋଦି 50 ମିନିଟ୍ ଧରି ଆଲୋଚନା କରିଛନ୍ତି। ଦୁଇ ନେତା ସେତିକି ବେଳେ ଏକାଠି ହୋଇଛନ୍ତି ଯେତେବେଳେ ଟାରିଫକୁ ଧରି ଟ୍ରମ୍ପ ଦାଦାଗିରି ଦେଖାଉଛନ୍ତି, ଯେତେବେଳେ ବ୍ରିକ୍ସ ଶକ୍ତିଶାଳୀ ହେଉଛି ଆଉ ଟ୍ରମ୍ପକୁ ବାଧା ଲାଗୁଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ସମ୍ପର୍କ 250 କୋଟି ଲୋକଙ୍କ ମଧ୍ୟରେ ସମ୍ପର୍କ। ଆତଙ୍କବାଦ ଏକ ବୈଶ୍ୱିକ ମୁଦ୍ଦା ହୋଇଥିବା ବେଳେ ଚୀନ ଏଥିରେ ଭାରତକୁ ସହଯୋଗ କରିବା ଲାଗି ଆହ୍ୱାନ ଦେଇଛନ୍ତି ମୋଦି। ଏଥିସହିତ ସି ଜିନପିଙ୍ଗଙ୍କୁ ଭାରତ ଆସିବା ଲାଗି ନିଉତା ମଧ୍ୟ ଦେଇଛନ୍ତି। ଏହି ସମୟରେ ଜିନପିଙ୍ଗ କହିଛନ୍ତି ଯେ ଡ୍ରାଗନ ଏବଂ ହାତୀ ଏବେ ସାଥ ସାଥ ଚାଲିବା ଦରକାର।
हमारे सहयोग से दोनों देशों के 2.8 बिलियन लोगों के हित जुड़े हुए हैं। इससे पूरी मानवता के कल्याण का मार्ग भी प्रशस्त होगा। परस्पर विश्वास, सम्मान और संवेदनशीलता के आधार पर हम अपने संबंधों को आगे बढ़ाने के लिए प्रतिबद्ध हैं।
ପ୍ରଧାନମନ୍ତ୍ରୀ ମୋଦି ଟିଙ୍ଗଜିଆଙ୍ଗ ସହରରେ ପହଞ୍ଚିବା ବେଳେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ଚୀନ କଳାକାରମାନେ ଭାରତୀୟ ନୃତ୍ୟ ସଙ୍ଗୀତ ପରିବେଷଣ କରି ଦୃଷ୍ଟି ଆକର୍ଷଣ କରିଥିଲେ। ଏଥର ସାଂଘାଇ ସହଯୋଗ ସଂଗଠନ ଏସସିଓ ବୈଠକ ଏକାଧିକ କାରଣ ପାଇଁ ଖାସ୍ ହୋଇଛି। ଯେତେବେଳେ ଟ୍ରମ୍ପ ଏସସିଓ ଦେଶଗୁଡ଼ିକ ପ୍ରତି 50% ଯାଏଁ ଟାରିଫ କଷିଛନ୍ତି, ସେତିକିବେଳେ ଏହି ଦେଶଗୁଡ଼ିକ ଏକାଠି ହୋଇଛନ୍ତି। ଏସସିଓ ବୈଠକରେ କାଜାଖସ୍ତାନ ଭଳି ଆଉ ଅତିଥି ଦେଶଗୁଡ଼ିକ ମଧ୍ୟ ସାମିଲ ହୋଇଛନ୍ତି। ବୈଠକରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ମଧ୍ୟ ସାମିଲ ହେଉଛନ୍ତି। ତେଣୁ ଟ୍ରମ୍ପଙ୍କୁ ମିର୍ଚି ଲାଗିବ ହିଁ ଲାଗିବ। କାଲି ପୁଟିନଙ୍କ ସହିତ ମୋଦିଙ୍କର ଦ୍ୱିପାକ୍ଷିକ ଆଲୋଚନା ରହିଛି।
That the elephant and the dragon must dance. I mean, dance means that you have good friendship, only then you dance together, right? But again, I would say that India is fully prepared for having a good relationship with China, for working on trade and other aspects. But the red lines are very important.
Galwan ସଂଘର୍ଷ ପରେ ଭାରତ ଚୀନ ସମ୍ପର୍କ ନିମ୍ନତମ ସ୍ତରକୁ ଚାଲି ଆସିଥିଲା। ଏପରିକି ଦୁଇ ଦେଶ ସାମରିକ ସ୍ତରରେ ମୁହାଁମୁହିଁ ସ୍ଥିତିକୁ ଚାଲି ଆସି ଏବେ ଭାରତ, ଚୀନ, ରୁଷ, ଅନ୍ୟ ଦେଶଗୁଡ଼ିକ ଏକାଠି ହେବା ପୁରା ବିଶ୍ୱ ପାଇଁ ବଡ଼ ସନ୍ଦେଶ ଦେଇଛି। Bureau report, News 7।